ବଲାଙ୍ଗିର କୁମିଆପାଲି ବିସ୍ଥାପିତଙ୍କ ଜିଦ୍ ଆଗରେ ଆଣ୍ଠେଇଲା ପ୍ରଶାସନ। ବଲାଙ୍ଗୀରର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ନେଇ ପୁଣି ଥରେ ଚର୍ଚ୍ଚାରେ କୁମିଆପାଲି ଗାଁ। ପ୍ରଶାସନର ଗାଁ ଉଚ୍ଛେଦ ଉଦ୍ୟମକୁ ଦୃଢ଼ ବିରୋଧ କରିଛନ୍ତି ଆଦିବାସୀ ବହୁଳ ଏହି ଗ୍ରାମର 86 ବିସ୍ଥାପିତ ପରିବାର। ସେମାନଙ୍କ ସ୍ପଷ୍ଟ କଥା, ଉଚିତ କ୍ଷତିପୂରଣ ଓ ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ନିଜ ଭିଟାମାଟି ଛାଡ଼ିବେ ନାହିଁ। ଗତକାଲି ପ୍ରଶାସନ ସଦଳ ବଳେ ଜେସିବି ମେସିନ୍ ସହ ଗାଁକୁ ପହଞ୍ଚି ବିସ୍ଥାପନ ପାଇଁ ପଦକ୍ଷେପ ନେଇଥିଲା। ଅଧିକାରୀମାନେ ଗ୍ରାମବାସୀଙ୍କ ସହ ଆଲୋଚନା କରି ସ୍ଥାନ ଛାଡ଼ିବାକୁ ବୁଝାଇଥିଲେ, କିନ୍ତୁ ବିସ୍ଥାପିତମାନେ ରୋକଠୋକ ଭାବେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଗ୍ରାମବାସୀଙ୍କ କହିବା କଥା, ବଲାଙ୍ଗୀରର ଜୀବନରେଖା ପାଇଁ ଆମେ ତ୍ୟାଗ କରିବାକୁ ପ୍ରସ୍ତୁତ, କିନ୍ତୁ ନ୍ୟାୟସଙ୍ଗତ କ୍ଷତିପୂରଣ ବିନା ଭିଟାମାଟି ଛାଡ଼ିବୁ ନାହିଁ। ଡ୍ୟାମ୍ ପାଣି ଆସିଲେ ଆସୁ, ବୁଡ଼ିଯିବୁ ପଛେ, ତଥାପି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗାଁ ଛାଡ଼ିବୁ ନାହିଁ। ବିସ୍ଥାପିତଙ୍କ ଏହି ଦୃଢ଼ ଆଭିମୁଖ୍ୟ ପରେ ପ୍ରଶାସନ ଉଚ୍ଛେଦ କାର୍ଯ୍ୟ ଆଗକୁ ବଢ଼ାଇ ପାରିନଥିଲା। ଶେଷରେ ଅଧିକାରୀମାନେ ନିଜର ଫୋର୍ସ ଓ ଜେସିବି ମେସିନ୍ ସହ ସେଠାରୁ ଫେରି ଆସିଥିଲେ। ଆଜି ସକାଳୁ ସକାଳୁ ପୁଣି ପୋଲିସ ଫୋର୍ସ ଓ ଜେସିବି ଗାଡ଼ି ସହ ପ୍ରଶାସନ ପହଞ୍ଚିଛି କୁମିଆପାଲି ଗାଁରେ। ଏବେ ସମସ୍ତଙ୍କ ନଜର ପ୍ରଶାସନ ଓ ବିସ୍ଥାପିତଙ୍କ ମଧ୍ୟରେ ହେବାକୁ ଥିବା ପରବର୍ତ୍ତୀ ଆଲୋଚନା ଉପରେ। ଏତେବେଳେ ପର୍ଯ୍ୟନ୍ତ ପ୍ରଶାସନ ଆଣ୍ଠେଇଛି କୁମିଆପାଲି ଗ୍ରାମବାସୀଙ୍କ ଆଗରେ।
ରାମରାଜ ବଢ଼ିଆ, ଆମର ଗାଁ କୁମିଆପାଲି, ଲୋଇସିଙ୍ଗା ବ୍ଲକ, ଜିଲ୍ଲା ବଲାଙ୍ଗୀର। ଆମର ମନ୍ତ୍ରୀ ହେଉଛି ମୁକେଶ ମହାଲିଙ୍ଗ। ଆମର ମୁକେଶ ମହାଲିଙ୍ଗ ନିଜର ମନ୍ତ୍ରୀ ଥାଇକରି ଆମେ ଏଯାବତ୍ ସର୍ଭେ ନି କରବାର୍ ତେଲ୍, କ୍ଷତିପୂରଣ ଥଇଥାନ ନି ପାଇବାର୍ ତେଲ୍। ଇହାଦେ ଡ୍ୟାମ୍ରେ ପାଏନ୍ ରଖିଦେଲିନ, ଡ୍ୟାମ୍ର ପାଏନ୍ ଆମର୍ ଘରକେ ମାଡ଼ି ଆଇଲାନ। କାଲୁ ପ୍ରଶାସନ ଯେତେବେଲେ ଆମର ଇନକେ 10 ବାଟାଲିୟନ, 10 ପ୍ଲାଟୁନ୍ ବାଟାଲିୟନ ଧରିକି ଯେତେବେଲେ କାଲୁ ଆସିଛେ ପ୍ରଶାସନ ଆର୍ ଆମକୁ ବଳାତ୍କାର ଅଲଗାବାକେ ଚାହୁଁଛେ, ଆମେ ନି ଚାହେଁବାର୍। ତାର୍ କାରଣ ହଉଛେ, ଆମେ ଆଜକେ 2022ରୁ କଲେକ୍ଟରକେ ଲେଖି ଲେଖି ରିସିଭ୍ କରାଉଛୁଁ, ଯେହେତୁ ଆମର କ୍ଷତିପୂରଣ ନେଇ ଦେବାର୍, ସର୍ଭେ ନି ହେବାର୍, ତାହାକେ ଲିଖିତ ଆକାରରେ ସବୁଦିନେ ସର୍ଭେ କରି କରି ଦିଆଯାଉ ବୋଲିକରି ଲେଖିକରି ଆମେ ଦାବି ପତ୍ର ଦଉଛୁଁ ଆର୍ ରିସିଭ୍ କରାଉଛୁଁ। ଆମେ 10ଟା ଦାବି ରଖିଥିଲୁ। 10ଟା ଦାବି ଭିତରୁ ଆମେ ଦୁଇଟା ଦାବି ମୁଖ୍ୟ କରି ରଖିଛୁଁ, ଯେନ୍ଟା ଜମି ଅଧିଗ୍ରହଣ ଆଇନ 2013 ହିସାବରେ କ୍ଷତିପୂରଣ ଥଇଥାନ ଦିଆଯାଉ ଆର୍ ଆମର୍ ଗାଁକେ ଲଗା ହେଇଥିବା 11(1)କେ ବାତିଲ କରିକି ନୂଆଟି ଲଗାଯାଉ। ତାର୍ କାରଣ ହଉଛେ, 2022ରୁ ଯେହେତୁ ଆମର୍ ଗାଁ ସର୍ଭେ ହେଇଛେ, 11(1) ଲାଗିଛେ, ଆଜକେ 2026 ହେଲାନ, ଯେହେତୁ ଆମେ ସର୍ଭେ ନି କରବାର୍ କି କ୍ଷତିପୂରଣ ଥଇଥାନ ନି ନେବାର୍, ସେଥିର୍ଲାଗି ଆମେ ଚାହୁଁଛୁ 11(1)କେ ବାତିଲ କରି କରି 2013 ଆକ୍ଟ ହିସାବେ ଜମିନ ବଦଳରେ ଜମିନ ଦେଇକରି କ୍ଷତିପୂରଣ ତାର୍ ମାନେ ସମ୍ପୂର୍ଣ୍ଣ ନେଇ ଦେବାର୍ ତକ୍ ଆମେ ଗାଁ ନି ଛାଣୁ। କାଲୁ ହେଲା ପ୍ରଶାସନ ଆମକୁ ହଇରାଣ କରୁଛେ। ଆମେ ଗାଁରେ ଯେତେ ଅଛୁଁ ଚାଷୀ ପରିବାର, କାଲି ବି ରାନ୍ଧିନି ଆର୍ ଆଜି ବି ରାନ୍ଧିନି ପ୍ରଶାସନ ସାଙ୍ଗେ ଲଢ଼େଇ କରବାର୍ ଲାଗି। ଆର୍ ଝଗଡ଼ା ଯେତେବେଲେ ଆମର୍ ସାଙ୍ଗେ ପ୍ରଶାସନ ଲାଗୁଛେ, ସେଥିର୍ ଲାଗି ଆମେ କାଲି ବି ନି ରାନ୍ଧି। ଛୁଆମାନେ କେତେ ଭୁକା ବି ରହିଗଲେ। ଯେ ପେଲା ବିସ୍କୁଟ ମିକ୍ସଚର ରାତି ଚାହା ପାନ୍ ବନେଇକରି ଖାଇଛୁଁ ଆର୍ ହେନ୍ତା ଅଛୁଁ। ଆମେ ଆମରଣ ଅନଶନ କରି ଗାଁ ଦିନ ମରି ପଛେ ଯିମୁ, ଆର୍ ଆମର୍ ଦାବି ପୂରଣ ନି ହେବାର୍ ତକ୍ ଆମେ ପ୍ରଶାସନକେ ଜମି ଇଞ୍ଚେ ବି ଛାଡ଼ିବୁ ନାହିଁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।